ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ କିଙ୍ଗ ଖାନ ଶାହରୁଖ। ଶାହରୁଖ ଖାନ ଭୁବନେଶ୍ୱର ଆସିଲେ ତାଙ୍କୁ କଳିଙ୍ଗ ସେନା ପକ୍ଷରୁ ବିରୋଧ କରାଯିବ ବୋଲି ଧମକ ଦିଆଯାଇଛି। ଏହାପରେ ହକି ଇଣ୍ଡିଆ ପକ୍ଷରୁ କଳିଙ୍ଗ ସେନାକୁ ଅପିଲ କରାଯାଇଛି। ହକି ଇଣ୍ଡିଆ ସଭାପତି ମୁସ୍ତାକ ଅହମଦ ଚିଠି ଲେଖି ଅପିଲ କରିଛନ୍ତି। କହିଛନ୍ତି, ହକି ବିଶ୍ୱକପ୍ ଓଡ଼ିଶା ଓ ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଶାହରୁଖ ଖାନଙ୍କ ଭଳି ଲୋକପ୍ରିୟ ଅଭିନେତା ଏଥିରେ ଯୋଗ ଦେବେ, ତେଣୁ ଉଦ୍ଘାଟନୀ ସମାରୋହକୁ ବିରୋଧ ନ କରିବାକୁ ହକି ଇଣ୍ଡିଆ ପକ୍ଷରୁ ଅନୁରୋଧ କରାଯାଇଛି। 2001ରେ ରିଲିଜ୍ ହୋଇଥିବା ଅଶୋକା ଚଳଚ୍ଚିତ୍ରରେ ଓଡ଼ିଆଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କଳିଙ୍ଗ ସେନା ଏହାକୁ ବିରୋଧ କରିଥିଲା। ତେଣୁ ଶାହରୁଖ ଓଡ଼ିଶା ଆସିଲେ ତାଙ୍କ ମୁହଁରେ କଳା ବୋଳାଯିବ ବୋଲି କଳିଙ୍ଗ ସେନା ପକ୍ଷରୁ କୁହାଯାଇଛି। ତେବେ ହକି ଇଣ୍ଡିଆ ପକ୍ଷରୁ ଚିଠି ମିଳିବା ପରେ କଳିଙ୍ଗ ସେନା ପକ୍ଷରୁ ଏକ ବୈଠକ ଡକାଯାଇଛି। ଏଥିରେ ଶାହରୁଖ ଖାନଙ୍କ ବିରୋଧ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ।